9 ଦିନର ଯାତ୍ରା ସାରି ଶ୍ରୀକ୍ଷେତ୍ର ଅଭିମୁଖେ ତିନି ଠାକୁର। ବିଶ୍ୱ ନିୟନ୍ତା ସାଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କୁ ନେଇ 9 ଦିନ ପରେ ମାଉସୀ ଘରୁ ଏବେ ଶ୍ରୀକ୍ଷେତ୍ରକୁ ଫେରୁଛନ୍ତି। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଆଜି ପବିତ୍ର ବାହୁଡା ଯାତ୍ରା ଯେହେତୁ ଆଜି ଭୋର ଭୋର ସବୁ ନୀତିକାନ୍ତି ସବୁ ସମୟାନୁବର୍ତ୍ତୀ ସବୁ ଚାଲିଛି ଏବଂ ଆଜି ଲକ୍ଷାଧିକ ଭକ୍ତ ମଧ୍ୟ ରହିଛନ୍ତି। ଯେହେତୁ ସକାଳୁ ଭଲ କୋହଲା ପାଗ ଥିଲା, ବର୍ତ୍ତମାନ ଯେହେତୁ ଖରା ରହିଛି, ସେଥିପାଇଁ ଆଉ ମଧ୍ୟ ହେଉଛି ଫାୟାର ଫାଇଟିଂ ଟିମ୍ ରହିଛନ୍ତି। ଆମେ ପାଣି ସ୍ପ୍ରିଙ୍କଲିଂ କରିବା ପାଇଁ ଭକ୍ତମାନଙ୍କ ଉପରେ ତା ପାଇଁ ବନ୍ଦୋବସ୍ତ କରିଛୁ। ପୋଲିସର ସବୁ ଟିମ୍ ଡେପ୍ଲୟମେଣ୍ଟ ହେଇଛି। ତେଣୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଚାଲିଛି। ଭକ୍ତମାନେ ମଧ୍ୟ ଉତ୍ସୁକତାର ଚାହିଁ ରହିଛନ୍ତି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ କରିବେ।
ତେବେ ବର୍ଷକୁ ଏହି 11 ଦିନ ଠାକୁରଙ୍କୁ ସିଧାସଳଖ ଭକ୍ତ ଦେଖିବା ସହ ଆଶିଷ ଭିକ୍ଷା କରିଥାନ୍ତି ଏବଂ କୋଟି ଜନ୍ମର ଭିକ୍ଷା କରି ପ୍ରଭୁଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତଟିଏ ଧାଇଁ ଆସେ ବିଶ୍ୱନିୟନ୍ତାଙ୍କ ପାଖକୁ। ତେବେ ପବିତ୍ର ବାହୁଡା ଯାତ୍ରାରେ ଭୋର 3ଟା ସମୟରୁ ସମସ୍ତ ନୀତିକାନ୍ତି ସରିବା ପରେ ଦିନ 10ଟାରେ ପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରି ବିଜେ କରାଯାଇଥିଲା। ଆଉ ପରେ ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗତର କର୍ତ୍ତା ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରାଯାଇଥିଲା। ଏହାପରେ ଦିନ 12ଟାରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା କରାଯାଇ ଦିନ 1:15ରେ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ ତିନି ଠାକୁରଙ୍କ ରଥକୁ ଟାଣିବା ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଆଜି ପବିତ୍ର ବାହୁଡା ଉତ୍ସବ ପାଇଁ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବହୁତ ଠିକ୍ ସମୟରେ ପହଣ୍ଡି ସମାପନା ହେଇଛି ଏବଂ ସବୁ ଠାକୁର ରଥାରୂଢ଼ ହେଇସାରିଛନ୍ତି। ଏବେ ଗଜପତି ମହାରାଜ ଆସିବେ, ଛେରା ପହଁରା ହେବ ଏବଂ ଆଶା କରୁଛି ଆଜି ନିଶ୍ଚିତ ଭାବରେ ସଠିକ୍ ସମୟରେ ଠାକୁର ଯାଇକି ବଡ଼ଦେଉଳ ପାଖରେ ପହଞ୍ଚିବେ ଏବଂ ସବୁ ତା ପରବର୍ତ୍ତୀ କାଲି ଅଛି ସୁନାବେଶ, ତାପରେ ଅଧରପଣା, ନୀଳାଦ୍ରି ବିଜେ। ଠାକୁରଙ୍କର ସବୁ ନୀତିରୀତି ସବୁ ଠିକ୍ ସମୟରେ ହେଇପାରିବ ନିଶ୍ଚିତ ଭାବରେ। ଏବଂ ଭକ୍ତମାନେ ମଧ୍ୟ ଆଜି ଯେହେତୁ ଟିକେ ପାଗ ଭଲ ଅଛି, କାଲି ଛୁଟି ମଧ୍ୟ ହେଇଛି, ତେଣୁ ବହୁତ ସଂଖ୍ୟାରେ ଆସିବେ ବୋଲି ଆଶା କରାଯାଉଛି। ସେଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ ହେଇଛି।
ତେବେ ଆଷାଢ଼ ମାସରେ ପଡ଼େ ପବିତ୍ର ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି କୋଟି କୋଟି ଭକ୍ତଙ୍କ ମେଳାକୁ ଆସି ରଥରେ ବିଜେ କରି ଦର୍ଶନ ଦେବା ପରେ ଚତୁର୍ଦ୍ଧା ମୂର୍ତ୍ତି ଭାଇ ଭଉଣୀ ରଥରେ ବସି ମାଉସୀ ଘରକୁ ଯାଇଥାନ୍ତି ଏବଂ ମାଉସୀ ଘରେ 9 ଦିନ ରହିବା ପରେ ପୁଣି ନିଜର ଜନ୍ମବେଦୀକୁ ଭକ୍ତଙ୍କ ମେଳରେ ଆସିଥାନ୍ତି। ଆଉ ଏହି 9 ଦିନର ଯାତ୍ରା ଦେଖିବାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଥାନ୍ତି। ତେଣୁ ଅଗଣିତ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏଥିସହିତ ଅସହ୍ୟ ଗରମ ହେତୁ ଅନେକ ସ୍ଥାନରେ ଅଗ୍ନିଶମ ବାହିନୀ ଏବଂ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା ରଖାଯାଇଥିବା ଦେଖିବାକୁ ମିଳିଛି।
ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡା ଯାତ୍ରାରେ ଆମକୁ ଦେଖିବା ସୌଭାଗ୍ୟ ମିଳୁଛି ପାଖରୁ। ଆଉ ମୁଁ ପ୍ରତିବର୍ଷ ଆସେ। ଏଥିପାଇଁ ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି ଆଉ ବହୁତ ଭକ୍ତ ଜନସମାଗମ ଅଛନ୍ତି। ଆଉ ଭାବୁନଥିଲୁ ପାଗ ଏଭଳି ବଢ଼ିଆ ପାଗ ଦେଇଛି। ଏହି ପରିପ୍ରେକ୍ଷୀରେ ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ସେଥିପାଇଁ ବି ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି। ଭକ୍ତ ଆରାମସେ ଆସି ଯାଇପାରୁଛନ୍ତି।
ଯାତ୍ରା ସାରି ଘରକୁ ବାହାରୁଛନ୍ତି ତିନି ଠାକୁର। ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଏବଂ ଶେଷରେ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଭକ୍ତମାନେ ଜଗନ୍ନାଥଙ୍କର ସେହି ଦର୍ଶନ ପାଇଁ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।